ଏକ କପ୍ କଫି ଆପଣଙ୍କୁ ଶକ୍ତି ଦେଇପାରେ, କିନ୍ତୁ ଏହା କେଶକୁ ବହୁତ କ୍ଷତି ପହଞ୍ଚାଇଥାଏ ଏବଂ ହେୟାର ଫଲ୍ ହେବା ଆରମ୍ଭ ହେଇଯାଏ। କଳା ଚା ଏବଂ କଫିରେ ଉପସ୍ଥିତ ଥିବା ତତ୍ତ୍ୱ ଆଇରନ୍ ଲେବଲ ଉପରେ ପ୍ରଭାବ ପକାଏ, ଯାହାଦ୍ୱାରା ଚୁଟି ଉପୁଡ଼ିବା ଆରମ୍ଭ ହେଇଯାଏ। ଗୋଟେ ଦିନରେ ପ୍ରାୟ 100ରୁ 150 ଚୁଟି ଉପୁଡ଼ିବା ସାଧାରଣ, କିନ୍ତୁ ଯେଉଁ ଲୋକମାନେ ଅଧିକା ଷ୍ଟ୍ରେସ୍ ନିଅନ୍ତି, ସେମାନଙ୍କର ଚୁଟି ଅଧିକା ଉପୁଡ଼େ। ଯଦି ସେମାନେ ଚୁଟି ଉପୁଡ଼ିବା କମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଷ୍ଟ୍ରେସ୍ ନେବା କମ୍ କରିବା ସହିତ କ୍ୟାଫିନ୍ର ମାତ୍ରା ମଧ୍ୟ କମ୍ କରିବା ଉଚିତ। ବ୍ଲାକ୍ ଟି ଆଉ କଫିରେ ଥିବା ଟ୍ୟାନିନ୍ ଆଇରନ୍ ଅବଶୋଷଣକୁ କମ୍ କରିଦିଏ। ବ୍ଲାକ୍ ଟି ଆଉ କଫି ଅଧିକା ମାତ୍ରାରେ ନେବା ଦ୍ୱାରା ବଡ଼ିରେ ଆଇରନ୍ ପରିମାଣ ମଧ୍ୟ କମିଯାଏ। ବ୍ଲାକ୍ ଟିରେ ପ୍ରାୟ 4.6% ଟ୍ୟାନିନ୍ ଅଛି ଆଉ ଚାରେ ପ୍ରାୟ 11.2% ଟ୍ୟାନିନ୍ ରହୁଛି, ଯାହା ଆମ ଦେହ ପାଇଁ ଖରାପ। ଯଦି ଆପଣ ଅଧିକା ଚା ପିଅନ୍ତି, ତ ତା ଜାଗାରେ ଗ୍ରୀନ୍ ଟି ନିଅନ୍ତୁ। କ'ଣ ଆପଣଙ୍କର ଚୁଟି ଝଡ଼ୁଛି? ହେୟାର ଫଲ୍ ହେବାର ମୁଖ୍ୟ କିଛି କାରଣ: ଯଦି ଆପଣଙ୍କ ଡାଏଟ୍ରେ କିଛି ହେଲ୍ଦି ନାହିଁ, ଆପଣ ଅଧିକା ଫାଷ୍ଟଫୁଡ଼୍ ଖାଉଛନ୍ତି, ସିଗାରେଟ୍ ଟାଣିବା, ଚୁଟିରେ ୱିକ୍ରେ 2 ଥର ତେଲ ନ ମାରିବା, ସବୁଦିନ ସାମ୍ପୁ ୟୁଜ୍ କରିବା, ଗରମ ପାଣିରେ ମୁଣ୍ଡ ଧୋଇବା, ଚୁଟି ଧୋଇ ସାରିବା ପରେ ଟାୱେଲରେ ଜୋରେ ଜୋରେ ମୁଣ୍ଡ ଘଷିବା, ମୁଣ୍ଡ ଧୋଇବା ପରେ ଓଦା ଚୁଟିରେ ଚୁଟି କୁଣ୍ଡେଇବା, ଓଦା ଚୁଟିକୁ ଡ୍ରାୟର ଦ୍ୱାରା ଶୁଖେଇବା, ଅଧିକା ହେୟାର ପ୍ରଡ଼କ୍ଟ ୟୁଜ୍ କରିବା, ଏସବୁ ଦ୍ୱାରା ଚୁଟି ପତଳା ହୁଏ ଆଉ ଚୁଟି ଉପୁଡ଼ିବା ସମସ୍ୟା ବଢ଼େ। ଚୁଟି ଉପୁଡ଼ିବା କିଛି ପରିମାଣରେ ଆପଣଙ୍କ ଜିନ୍ ଉପରେ ମଧ୍ୟ ନିର୍ଭର କରେ। ଯେମିତିକି ଆପଣଙ୍କ ବାପା, ଅଜା ଚନ୍ଦା ଥିଲେ ଆପଣଙ୍କ ଚନ୍ଦା ହେବାର ଚାନ୍ସ ବଢ଼ିଯାଏ। ଯଦି ଆପଣଙ୍କ ଚୁଟି ଉପୁଡ଼ୁଛି, ଚୁଟି ପତଳା ହେଉଛି କିମ୍ବା ଚୁଟି ଜଡ଼ିତ ଯେକୌଣସି ସମସ୍ୟା ପାଇଁ ଖାଆନ୍ତୁ ଏ ଚାରିଟି ଫଳ। ଗାଜର। ଗାଜରରେ ଭିଟାମିନ୍ ଏ ଭରପୁର ଅଟେ, ଯାହା ଆପଣଙ୍କ କେଶ ପାଇଁ ବହୁତ ଲାଭଦାୟକ ଅଟେ। କେଶ ସମେତ ଶରୀରର କୋଷଗୁଡ଼ିକରେ ବୃଦ୍ଧି ପାଇଁ ଭିଟାମିନ୍ ଏ ଅତ୍ୟନ୍ତ ଜରୁରୀ। କଖାରୁ। କଖାରୁ ପନିପରିବାରେ ଆଇରନ୍ ଏବଂ ବିଟା କ୍ୟାରୋଟିନ୍ ଭରପୁର। ଏଥିରେ ଭିଟାମିନ୍ ଏ ମଧ୍ୟ ଥାଏ, ଯାହା କେଶ ବୃଦ୍ଧି ଏବଂ ଶକ୍ତି ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭିଟାମିନ୍। ଏଥିରେ ଭିଟାମିନ୍ ସି ଏବଂ ଭିଟାମିନ୍ ଇ ଭରପୁର ମାତ୍ରାରେ ରହିଅଛି। ଅମୃତଭଣ୍ଡା। ଆପଣ ଜାଣନ୍ତି କି ଅମୃତଭଣ୍ଡାରେ ଭିଟାମିନ୍ ଏ, ସି, ବି ଏବଂ ଇ ଏବଂ ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯାହା ଆପଣଙ୍କ କେଶ ଫୋଲିକଲରେ କେଶ ବୃଦ୍ଧି କାର୍ଯ୍ୟକଳାପକୁ ତ୍ୱରାନ୍ୱିତ କରିବା ପାଇଁ ସର୍ବୋତ୍ତମ। ଏହାର ପ୍ରାକୃତିକ ଆଣ୍ଟିଫଙ୍ଗଲ ଗୁଣ ସହିତ ଡ୍ୟାଣ୍ଡ୍ରଫ୍ ଚିକିତ୍ସା ଏବଂ ପ୍ରତିରୋଧ କରିବାରେ ସାହାଯ୍ୟ କରିଥାଏ। ମିଠା ଆଳୁ। ମିଠା ଆଳୁରେ ବିଟା କ୍ୟାରୋଟିନ୍ ଭରପୁର। ମିଠା ଆଳୁରେ ଥିବା ଭିଟାମିନ୍ ଏ ସିବମ୍ ଉତ୍ପାଦନକୁ ପ୍ରଭାବିତ କରି କେଶରେ ସ୍ୱାସ୍ଥ୍ୟରେ ଉନ୍ନତି ଆଣେ।